ଗୋଟେ ଦିନରେ ଦୁଇ ଦଳ ହେଲେ କ୍ୱାଲିଫାଏ। କ୍ୱାଲିଫାଏ ପାଇଁ ଚାରି ଦଳ ଦରକାର ଥିଲା ବେଳେ ତିନି ଦଳ ହେଇଛନ୍ତି କ୍ୱାଲିଫାଏ। ଚତୁର୍ଥ ସ୍ଥାନ ପାଇଁ ତିନି ଦଳ ଭିତରେ ଲଢ଼େଇ, କିଏ ଯିବ ଫାଇନାଲ, କମେଣ୍ଟ କରି ଆପଣ ନିଶ୍ଚିତ କୁହନ୍ତୁ। ଦର୍ଶକ ବନ୍ଧୁ, ଗୁଜୁରାଟ, ବାଙ୍ଗାଲୋର, ପଞ୍ଜାବ କ୍ୱାଲିଫାଏ ହେଇଥିଲା ବେଳେ ଚତୁର୍ଥ ସ୍ଥାନ ପାଇଁ ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ ମଧ୍ୟରେ ଟକ୍କର ଚାଲିଛି। ଗୁଜୁରାଟ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟରେ ପ୍ରଥମ ଥିଲାବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 12ଟି ମ୍ୟାଚ୍ ଖେଳି 8ଟି ବିଜୟ ସହ 17 ପଏଣ୍ଟ ସହ ଦ୍ୱିତୀୟ, ପଞ୍ଜାବ 12ଟି ମ୍ୟାଚ୍ ଖେଳି 8ଟି ବିଜୟ ସହ 17 ପଏଣ୍ଟ ସହ ତୃତୀୟରେ ପଏଣ୍ଟ ଟେବୁଲରେ ରହିଅଛି। ତିନିଟି ଦଳ କ୍ୱାଲିଫାଏ ହେଇଥିଲା ବେଳେ ଚତୁର୍ଥ ଦଳ ପାଇଁ ମୁମ୍ବାଇ 12ଟି ମ୍ୟାଚ୍ ଖେଳି 14 ପଏଣ୍ଟ, ଦିଲ୍ଲୀ 12ଟି ମ୍ୟାଚ୍ ଖେଳି 13 ପଏଣ୍ଟ, ଲକ୍ଷ୍ନୌ 11ଟି ମ୍ୟାଚ୍ ଖେଳି 10 ପଏଣ୍ଟ ଥିଲାବେଳେ ଆଉ 4 ଦିନ ଭିତରେ ଫାଇନାଲ ହେଇଯିବ। ଚତୁର୍ଥ ସ୍ଥାନ କିଏ ନେବ ଏବଂ କ୍ୱାଲିଫାଇ କିଏ ହେବ? ଗତକାଲି 59ତମ ମ୍ୟାଚ୍ରେ ରାଜସ୍ଥାନକୁ ହରାଇ ପଞ୍ଜାବ, 60ତମ ମ୍ୟାଚ୍ରେ ଦିଲ୍ଲୀକି ହରାଇ ଗୁଜୁରାଟ କ୍ୱାଲିଫାଇ ହେଇଛନ୍ତି। ପୂର୍ବରୁ କେକେଆର୍, ହାଇଦ୍ରାବାଦ, ରାଜସ୍ଥାନ, ଚେନ୍ନାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛନ୍ତି। ଏବେ ସବୁଠୁ ବଡ଼ କଥା ହେଲା, ତିନିଟି ଦଳ ହୋଇଛନ୍ତି କ୍ୱାଲିଫାଏ। ଚତୁର୍ଥ ଦଳ ପାଇଁ ଏବେ ଚାଲିଛି ଲଢ଼ାଇ ତିନିଟି ଦଳ ଭିତରେ, ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ। କିଏ ଯିବ କ୍ୱାଲିଫାଏ, କିଏ ହେବ ପ୍ଲେ ଅଫ୍ରୁ ବାଦ୍ ପଡ଼ିବ, ଆପଣ କମେଣ୍ଟ କରି ନିଶ୍ଚିତ କୁହନ୍ତୁ ଏବଂ ଫାଇନାଲ ମ୍ୟାଚ୍ କାହା କାହା ଭିତରେ ହେବ ନିଶ୍ଚିତ କମେଣ୍ଟ କରି କୁହନ୍ତୁ।